ଆଜି ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦଗୁଡ଼ିକରେ ସମୂହ ନମାଜ ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଉଛନ୍ତି। ଏଥିପାଇଁ ମସଜିଦ୍ ଏବଂ ଇଦଗାହର ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏକ ମାସ ରୋଜା ରଖିବା ପରେ ଆସିଥାଏ ପବିତ୍ର ଇଦ୍। ଇଦ୍ ଅବସରରେ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତ ପୁରୀରେ କେମିତି ରହିଛି ଇଦ୍ ପର୍ବ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ପବିତ୍ର ଇଦ୍ ମୁସଲମାନ ଭାଇ ଭଉଣୀମାନଙ୍କର? ଆଜି ରୋଜା ପରେ ଇଦ୍ ସେମାନଙ୍କର।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଏକ ମାସ ରୋଜା ପାଳିବା ପରେ ଆଜି ମୁସଲମାନ ଭାଇ ଭଉଣୀମାନେ ପବିତ୍ର ଆଜିର ଏଇ ଇଏରେ ଇଦ୍ର ସକାଳୁ ସକାଳୁ ନମାଜ ପାଠ କରିଛନ୍ତି। ଆମେ ଅଛୁ ପୁରୀର କୁମ୍ଭାରପଡ଼ା ଯେଉଁ ଅଛି, କୁମ୍ଭାରପଡ଼ା ଅଞ୍ଚଳରେ ଆମେ ଅଛୁ ଏବଂ ମୋ ସହିତ ମଧ୍ୟ ଅଛନ୍ତି ଯେଉଁ ମୁସଲମାନ ବରିଷ୍ଠ ବ୍ୟକ୍ତିମାନେ ତାଙ୍କ ସାହିରେ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା ନମାଜ ପାଠ ସକାଳୁ ସକାଳୁ ଏବଂ ଆଜି ପବିତ୍ର ଯେଉଁ ଇଦ୍ ରହିଛି ଏବଂ କ'ଣ କ'ଣ ଆଜି ସକାଳୁ କରିଛନ୍ତି ଏବଂ ଯେଉଁ କୁହାଯାଏ ସମ୍ପର୍କଟା ଯେଉଁ ଆପଣମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ରହିଛି, ତାକୁ ଆଜି ଆପଣ ଆଲିଙ୍ଗନ କରନ୍ତି ଏବଂ ଆଜିର ଦିନଟି ଆପଣ ଖୁସିରେ କଟେଇଥାନ୍ତି। କ'ଣ ରହିଛି ଆଜି, କିଭଳି ଭାବରେ ଆଜି ସକାଳୁ ସକାଳୁ ଆପଣ ନିତ୍ୟ କାମ ଆରମ୍ଭ କରିଛନ୍ତି ଏବଂ ନମାଜ ପାଠ କରିଛନ୍ତି ଏବଂ ଯାହା ଦେଖିଥିଲୁ ଭାରି କୋଳାହଳ ଲାଗିଛି ଏବଂ ଗହଳି ମଧ୍ୟ ଆରମ୍ଭ ହୋଇସାରିଲାଣି ଆପଣମାନଙ୍କର।
ମୁଁ ତ ପ୍ରଥମେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବି ଇଦ୍ର। ଆମେ ଏକ ମାସ ଉପବାସ କରିଥିଲୁ, ରୋଜା ପାଳନ କରିଥିଲୁ, ରୋଜା ରଖାଯାଉଥିଲା ଏବଂ ଏକ ମାସ ପରେ ଆଜି ଦିନଟା ଆମର ଖୁସିର ଦିନ। ଇଦ୍ ଅର୍ଥ ଖୁସି, ଇଦ୍ ଉଲ୍ ଫିତର, ଫିତର ଅର୍ଥ ଏକ ପ୍ରକାର ଦାନ। ଇଏ ଯେଉଁ ଦାନଟା ଆମେ ଦେଉ, ଇଏ ପ୍ରତ୍ୟେକ ମୁଣ୍ଡ ପିଛା 40 ଟଙ୍କା ଲେଖାଏଁ ଆମ ମସଜିଦରେ ଧାର୍ଯ୍ୟ କରାଯାଇଅଛି, ଯେଉଁଟାକି ଗରିବ, ଏତିମ, ଯେଉଁମାନଙ୍କର ନିରାଶ୍ରୟ, ସେମାନଙ୍କ ପାଇଁ ଏଇଟା ଉପଲବ୍ଧ। ଏଇଟା ସେଠିକି ଯିବ ଏବଂ ନିଜ ନିଜର ସମ୍ପତ୍ତି, ନିଜ ନିଜର ଧନ ଯାହା ଅଛି, ସେଥିରେ ଯଦି ଆମର 52.5 ଭରି ରୂପା କିମ୍ବା 7 ଭରି ସୁନା, ତାଠୁ ଅଧିକ ବର୍ଷକ ଖର୍ଚ୍ଚ ଗଲା ପରେ ଯଦି ରହିଯାଏ, ତାର ମଧ୍ୟ 100ରେ 2.5 ଟଙ୍କା ଆମେ ଦାନ କରିଥାଉ, ଯାହାକୁ ଜକାତ ବୋଲି କୁହାଯାଏ। ସେଇଟା କମ୍ପଲସରି ଅଛି ଧନୀମାନଙ୍କ ପାଇଁ, କିନ୍ତୁ ଫିତରା ଯେଉଁଟା ଅଛି ସେଇଟା ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତଙ୍କ ପାଇଁ ଅଛି। ପ୍ରତ୍ୟେକ ମୁଣ୍ଡ ପିଛା 40।
ସଂଗ୍ରାମ, ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ମୁସଲମାନ ଭାଇ ଭଉଣୀ ଆଜି ପବିତ୍ର ଦିନକୁ ପାଳୁଛନ୍ତି ଏବଂ ଆଜିର ଦିନରେ ସେ ଦାନ କରିଥାନ୍ତି ଏବଂ ନମାଜ ପାଠ କରିଥାନ୍ତି। ସକାଳୁ ସକାଳୁ ସମସ୍ତେ ଭାଇଚାରା ସମ୍ପର୍କରେ ବାନ୍ଧି ହେଇଛନ୍ତି ଏବଂ ସମସ୍ତଙ୍କୁ ସମସ୍ତେ ଖୁଆଉଛନ୍ତି। ତାଙ୍କର ଯେଉଁ ରହିଛି ମୁସଲମାନ ଭାଇ ଭଉଣୀଙ୍କର ଖାଦ୍ୟ ରହିଛି, ତାକୁ ମଧ୍ୟ ଖୁଆଉଛନ୍ତି ଏବଂ ଖୁସିରେ ସମସ୍ତେ ଆଜିର ପର୍ବକୁ ପାଳନ କରୁଛନ୍ତି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଆଜି ଇଦଗାହ ଏବଂ ମସଜିଦରେ ଖୁବ୍ ପାରମ୍ପରିକ ଉତ୍ସାହ ଉଦ୍ଦୀପନାର ସହିତ ଇଦ୍ ପାଳନ କରାଯାଉଛି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ସମ୍ପତ୍ତିର କିଛି ଅଂଶ ଆଜି ଗରିବମାନଙ୍କୁ ଦାନ କରିବାର ଯେହେତୁ ପରମ୍ପରା ଅଛି, ପ୍ରଥା ଅଛି, ସେ ଦିଗରେ ମଧ୍ୟ ସେମାନେ ବେଶ ଯତ୍ନବାନ ଅଛନ୍ତି।